ଦେଶର ଶ୍ରେଷ୍ଠ ସ୍ୱଚ୍ଛ ସହର ବେଲଗୁଣ୍ଠା। ନଗରପାଳ ଓ ନିର୍ବାହୀ ଅଧିକାରୀଙ୍କୁ ବେଲଗୁଣ୍ଠାରେ ବିପୁଳ ସମ୍ବର୍ଦ୍ଧନା। ସ୍ୱଚ୍ଛ ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱଚ୍ଛ ସର୍ବେକ୍ଷଣ 2022ରେ ଦେଶରେ ନାଗରିକ ମତାମତ ଉପରେ ଶ୍ରେଷ୍ଠ ସହର ଭାବରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଜାତୀୟ ସ୍ତରରେ ଦିଲ୍ଲୀ ଦରବାରରେ ସମ୍ବର୍ଦ୍ଧିତ ହେବା ପରେ ବେଲଗୁଣ୍ଠା ସହରବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଛି। ସହରବାସୀ ବିଭିନ୍ନ ମାଧ୍ୟମରେ ପରସ୍ପରକୁ ଅଭିନନ୍ଦନ ଜ୍ଞାପନ କରୁଥିବା ବେଳେ ଆଜି ପୁରସ୍କାର ନେଇ ବେଲଗୁଣ୍ଠାରେ ପହଞ୍ଚିବା ପରେ ସହରବାସୀ ନବନିର୍ବାଚିତ ପରିଷଦ ବିଭିନ୍ନ ଅନୁଷ୍ଠାନ ତରଫରୁ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ନଗରପାଳ ଫିରୋଜ କୁମାର ସେଠୀ, ସାନିଟାରୀ ଏକ୍ସପର୍ଟ ଜି ପ୍ରବୀଣ କୁମାରଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସନ୍ଧ୍ୟା 6 ଘଟିକା ସମୟରେ ଜଗନ୍ନାଥ ପ୍ରସାଦ ରୋଡରେ ପହଞ୍ଚିବା ପରେ ସମସ୍ତ କାଉନସିଲର ବୃନ୍ଦ, ଏନ୍ଏସିର ସମସ୍ତ କର୍ମଚାରୀ, ସଫେଇ କର୍ମଚାରୀଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଏକ ବିରାଟ ଶୋଭାଯାତ୍ରାରେ ବେଲଗୁଣ୍ଠା ସହର ପରିକ୍ରମା କରାଯାଇଥିଲା। ରୋଟାରୀ କ୍ଲବ, ବଣିକ ସଂଘ, ପ୍ରେସ୍ କ୍ଲବ, ବିଭିନ୍ନ ସ୍ୱୟଂସହାୟକ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ଦିବ୍ୟ ଜୀବନ ସଂଘ ଓ ବିଭିନ୍ନ ସାହି ଛକଠାରେ ଏନ୍ଏସି ପ୍ରଶାସନକୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ 1 ନମ୍ବର ୱାର୍ଡ କାଉନସିଲର ଭାସ୍କର ପାତ୍ର, 2 ନମ୍ବର ୱାର୍ଡ କାଉନସିଲର ଦିବ୍ୟରଞ୍ଜନ ଦାସ, 3 number ward councillor Liza Behera, 4 number councillor Priyambada Samal, 5 number councillor Kanhu Charan Sahu, 6 number councillor Pradeep Sethi, 8 number councillor Pragati Patra, 9 number councillor Dilip Achari, 10 number councillor Sujyoti Subuddhi, 11 number councillor Sangeeta Patra, 12 number councillor Biswanath Dolei, 13 number councillor Pratima Kumari Swain ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବେଲଗୁଣ୍ଠା ସମବାୟ ସମିତି ସଭାପତି ସନ୍ତୋଷ କୁମାର ସୁବୁଦ୍ଧି, ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ସଂଗଠକ ଜିତେନ୍ଦ୍ର ସୁବୁଦ୍ଧି, ବିଦେବୀ ପ୍ରସାଦ ପାତ୍ର, ସୁଶାନ୍ତ କୁମାର ସାହୁ, ପ୍ରଭାତ କୁମାର ସାହୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।